ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସତ ଖବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଅଛି। ଆଜିର ଟପ୍ ନ୍ୟୁଜ୍ ହେଉଛି, ସହରାଞ୍ଚଳରେ ବାସହୀନଙ୍କ ପାଇଁ ଆରମ୍ଭ ହେବ ମୋ ଘର ଅର୍ବାନ, ମିଳିବ 1 ଲକ୍ଷରୁ 3 ଲକ୍ଷ ଟଙ୍କା ଋଣ। ସୂଚନା ଅନୁସାରେ, ଗ୍ରାମାଞ୍ଚଳ ପରି ସହରାଞ୍ଚଳର ବାସହୀନଙ୍କ ପାଇଁ ଆରମ୍ଭ ହେବ ମୋ ଘର ଅର୍ବାନ। ଏଥିପାଇଁ ଏବେ ଚିଠା ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଉଛି। ତେବେ ଏଥିପାଇଁ ରାଜ୍ୟସ୍ତରୀୟ ବ୍ୟାଙ୍କ କମିଟିର ମତାମତ ଲୋଡ଼ୁଛନ୍ତି ରାଜ୍ୟ ସରକାର। ଗୃହ ଓ ନଗର ଉନ୍ନୟନ ବିଭାଗ ଅଧୀନ ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନ AUHM ର ମିଶନ ନିର୍ଦ୍ଦେଶକ ଦେବାଶିଷ ସିଂ SSB ଆବାହକ ପତ୍ର ଲେଖି ମତାମତ ଲୋଡ଼ିଛନ୍ତି। ଏଥିରେ କୁହାଯାଇଛି ଯେ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ବର୍ଗର ପରିବାରକୁ ସହରାଞ୍ଚଳରେ ବାସଗୃହ ନିର୍ମାଣ ସହାୟତା ଦେବେ ଉଦ୍ଦେଶ୍ୟରେ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏନେଇ AUHM ପକ୍ଷରୁ ଚିଠା ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଛି। ଏଥିରେ ଜମି ଅଧିକାର ପ୍ରମାଣପତ୍ରଧାରୀ ହିତାଧିକାରୀକୁ ବିଶେଷ ଗୁରୁତ୍ୱ ପ୍ରଦାନ କରାଯିବା ବ୍ୟବସ୍ଥା ରହିଅଛି। ହିତାଧିକାରୀକୁ ବ୍ୟାଙ୍କରୁ ସର୍ବାଧିକ 3 ଲକ୍ଷ ଟଙ୍କା ଋଣ ମିଳିବ, ଆଉ ତାହା 10 ବର୍ଷ ମଧ୍ୟରେ ଫେରସ୍ତ ନିଆଯିବ। ମୋ ଘର ଅର୍ବାନ ଯୋଜନାରେ 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ବାସଗୃହ ନିର୍ମାଣ ଶେଷ ହେବା ପରେ ରାଜ୍ୟ ସରକାର ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ୍ୟାପିଟାଲ ସବସିଡି ଜମା କରିଦେବେ। ଏହା ଋଣ ଗ୍ରାହୀତାଙ୍କ ଉପରେ ଆର୍ଥିକ ବୋଝ ହ୍ରାସ ହେବ। ସେହିପରି SC, ST, ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ସରକାର ଅତିରିକ୍ତ ସବସିଡି ପ୍ରଦାନ କରିବେ। ଦୁଇ କିମ୍ବା ଅଧିକ କୋଠରୀ ଥିବା 30 ବର୍ଗ ମିଟରରୁ ଅଧିକ ଆଜବେଷ୍ଟ ଘର ଥିବା ଲୋକଙ୍କୁ ଯୋଜନାରେ ସାମିଲ କରାଯାଇପାରିବ ନାହିଁ। ସେହିପରି ଅତିରିକ୍ତ ସହରାଞ୍ଚଳ ବାସଗୃହ ଯୋଜନାରେ 1 ଲକ୍ଷ ଟଙ୍କାରୁ ଅଧିକ ଆର୍ଥିକ ଆୟ ସହାୟତା ପାଇଥିବା ହିତାଧିକାରୀ ମାସିକ 50,000 ଟଙ୍କାରୁ ଅଧିକ ଆୟ ଥିଲେ, ସରକାରୀ ଅବା ବେସରକାରୀ ଅଧିକୃତ ସଂସ୍ଥାରେ ଚାକିରି ରହୁଥିଲେ ବା ପେନସନ ଭୋଗୀ ହୋଇଥିଲେ ମୋ ଘର ଅର୍ବାନରେ ସାମିଲ ହେବେ ନାହିଁ। SC, ST, ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ସ୍ୱତନ୍ତ୍ର ବର୍ଗ ଭାବେ ଅଧିକ ପ୍ରଦାନ ଦିଆଯିବ। 1 ଲକ୍ଷ ଟଙ୍କା ଋଣ ନେଇଥିବା ସାଧାରଣ ବର୍ଗର ଲୋକଙ୍କୁ 30,000 ଏବଂ ସ୍ୱତନ୍ତ୍ର ବର୍ଗର ହିତାଧିକାରୀକୁ 40,000 ଟଙ୍କା ସବସିଡି ମିଳିବ। 2 ଲକ୍ଷ କିମ୍ବା 3 ଲକ୍ଷ ଟଙ୍କା ଋଣ ଉପରେ ସାଧାରଣ ବର୍ଗର ଲୋକଙ୍କୁ 60,000 ଟଙ୍କା ଏବଂ ସ୍ୱତନ୍ତ୍ର ବର୍ଗର ଲୋକକୁ 70,000 ଟଙ୍କା ସବସିଡି ମିଳିବ। ଋଣ ଉପରେ 10 ବର୍ଷ ପାଇଁ ବ୍ୟାଙ୍କ ଗୁଡ଼ିକ 9% ସୁଧ ଆଦାୟ କରିପାରିବେ। ରାଜ୍ୟସ୍ତରୀୟ ନୋଡାଲ ଏଜେନ୍ସି ଋଣ ଆବଣ୍ଟନ ପ୍ରକ୍ରିୟା ଉପରେ ନଜର ରଖିବେ। ଋଣ ଗ୍ରହୀତା ଚାହିଁଲେ ଅବଧି ଶେଷ ପୂର୍ବରୁ ଋଣ ଅର୍ଥ ଫେରସ୍ତ କରିପାରିବେ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସତ ଖବର।